କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନା ନିମନ୍ତେ ଫୋନ୍ ନମ୍ବର ଆଧାର କାର୍ଡ଼ ସହ ସଂଯୋଗକରଣ ସହ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ରାତି 2ଟା ଲୋକମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆସି ଲାଇନ୍ ଲାଗିବା ସହ ଆଜିକାଲି ପ୍ରଥମ ଶୀତ ଅନୁଭବ ହେଉଥିବାରୁ ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପାଖରେ ବସିଥିବା ଦେଖିବାକୁ ମିଳିଛି। ଏନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋରିଷପଦର, ଗିର୍ଲା, ଆଳୁପଦର, ଡାମଣାହାଣ୍ଡି, ଏରାପାଲି, ବୀରାହାଣ୍ଡି, ପାଟନାର, ଦେଓଡ଼ା ପ୍ରଭୃତି ଗ୍ରାମରୁ ରାତି ଅଧେରୁ ଆସି ବ୍ଲକ ପରିସରରେ ଶୋଇକରି ସକାଳୁ ଆଧାର କାର୍ଡ଼ ସଂଶୋଧନ କରାଯାଉଛି। ଏନେଇ ବ୍ଲକ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଦୂରରୁ ଗ୍ରାମରୁ ଆସୁଥିବା ଲୋକମାନେ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କୋଟପାଡ଼ ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।